ବାଲେଶ୍ୱର ଜିଲ୍ଲାର ପ୍ରଥମ ପର୍ଯ୍ୟାୟରେ ରଘୁନାରାୟଣ ଉଚ୍ଚ ବିଦ୍ୟାଳୟର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଭାସୀରେ ରୂପାନ୍ତରୀକରଣ ବିଦ୍ୟାଳୟର ଉଦ୍ଘାଟନ କରାଯାଇଛି। ସୂଚନା ପ୍ରକାଶ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆଭାସୀରେ ରୂପାନ୍ତରୀକରଣ ଉଦ୍ଘାଟନରେ ବାଲେଶ୍ୱର ଜିଲ୍ଲାର ସିମୁଳିଆ ବ୍ଲକରେ ଥିବା ରଘୁନାରାୟଣ ଉଚ୍ଚ ବିଦ୍ୟାଳୟ 5T ପରିସରଭୁକ୍ତ କରାଯାଇ ଉଦ୍ଘାଟିତ କରାଯାଇଛି। ଏଥିରେ ସ୍ମାର୍ଟ ଶ୍ରେଣୀଗୃହ ସାଙ୍ଗକୁ ଇ ଲାଇବ୍ରେରୀ, କମ୍ପ୍ୟୁଟର ଲ୍ୟାବ୍, ବିଜ୍ଞାନ ପରୀକ୍ଷାଗାର, ପରିଷ୍କାର ପରିଚ୍ଛନ୍ନ ବିଦ୍ୟାଳୟ ପରିସର, ବିଦ୍ୟାଳୟ ପରିସର ରାସ୍ତା, ଉନ୍ନତ ମାନର ସଭାଗୃହ, ଶୌଚାଳୟ, ପରିସ୍ରାଗାର, ସ୍ମାର୍ଟ ଡିସପ୍ଲେ ରୋଡ, ଉନ୍ନତ ମାନର ବଗିଚା ପ୍ରଭୃତି ନିର୍ମାଣ ଅନ୍ତର୍ଭୁକ୍ତ। ଏହି ଉଦ୍ଘାଟନୀ ଉତ୍ସବରେ ସିମୁଳିଆ ବିଡିଓ ସୁଧୀର କୁମାର ସିଂ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମୋହନ ଚରଣ ଖିଲାର, ପୁରାତନ ଛାତ୍ରଛାତ୍ରୀଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିଥିଲେ।
ଶିକ୍ଷକ ଶ୍ରୀଯୁକ୍ତ ମୋହନ ଚରଣ ଖିଲାର। ଆଜି ଆମର ଯେଉଁ ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ କାର୍ଯ୍ୟ ଚାଲିଥିଲା, ତାର ଆଜି ଉଦ୍ଘାଟନ ଦିବସ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହାକୁ ଉଦ୍ଦେଶ୍ୟ ଲୋକାର୍ପିତ କରୁଛନ୍ତି। ଏହି ଉତ୍ସବକୁ ଆମ ବିଦ୍ୟାଳୟରେ ଆମେ ମଧ୍ୟ ଏକତ୍ରିତ ହୋଇ ଉପଭୋଗ କରୁଛୁ। ଆମ ସହିତ ଆମ ପିଲାମାନେ, SMC ସଦସ୍ୟ ସଦସ୍ୟଗଣ, ଆଲୁମିନିଗଣ ଏବଂ ଏ ଅଞ୍ଚଳର ଜନସାଧାରଣ ସମସ୍ତେ ଏକତ୍ରିତ ହୋଇ ଏହି ଉତ୍ସବକୁ ଉପଭୋଗ କରୁଛନ୍ତି।